ଆଜି ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ସହିତ ପୋଲିସ ପ୍ରଶାସନର ବୈଠକ ବସୁଛି। ଏଥିରେ ରତ୍ନଭଣ୍ଡାର ଖୋଲିବା ବେଳେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବ। ଭକ୍ତଙ୍କ ପାଇଁ ଦର୍ଶନ କେତେ ସମୟ ବନ୍ଦ ରହିବ ସେ ବାବଦରେ ବି ଆଲୋଚନା କରାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ 4 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଆପାତତଃ ସ୍ଥିର ହୋଇଛି। ଏନେଇ ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି କେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକରେ କ'ଣ ସବୁ ଆଲୋଚନାର ବିଷୟବସ୍ତୁ ରହିବ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଜି ଆପାତତଃ କହିପାରିବା ପୋଲିସ ପ୍ରଶାସନ ସହିତ ପୋଲିସ ବିଭାଗ ସହିତ ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେଉଁ ଆପାତତଃ ଯାହା ସ୍ଥିର କରାଯାଇଛି, ଆସନ୍ତା 4 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଅନୁଧ୍ୟାନ କରାଯିବାକୁ ନେଇ ଯେଉଁ ତାରିଖ ସ୍ଥିର କରାଯାଇଛି ଏବଂ ସେ ତାରିଖରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ରହିବ। ଆପାତତଃ ଯେହେତୁ ପ୍ରଥମତଃ କହିପାରିବା ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିବ ଏବଂ କିଭଳି ଯେଉଁ 10 ଜଣ ଯିବେ ସେମାନଙ୍କୁ କିଭଳି ଯାଞ୍ଚ କରାଯିବ ଏବଂ ଅନ୍ୟପଟେ କହିବା ସର୍ବସାଧାରଣ ପାଇଁ ଦର୍ଶନ କେତେ ଥର ବନ୍ଦ ରହିବ, କେତେ ଘଣ୍ଟା ଧରି। ଏବଂ ଯେଉଁ ଗତକାଲି ଆମେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ସେ କହିବା କଥା ଆପାତତଃ 1.5 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ, ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ଏବଂ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ। ଯାହା କୁହାଯାଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ, ତାପରେ ସେ ଯେଉଁ ଡ୍ରେସ୍ରେ ଯାଇଥିବେ ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଡ୍ରେସ୍ ଦିଆଯିବ ତାପରେ ତାକୁ ଯାଞ୍ଚ କରାଯିବ ଏବଂ ଫେରିବା ସମୟରେ ଯାଞ୍ଚ କରାଯିବ। ଏଭଳି ଭାବରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହିତ ପୋଲିସ ପ୍ରଶାସନ ପକ୍ଷରୁ ସେବାୟତ ମଧ୍ୟ ଯାଞ୍ଚ କରିବେ, ଯେଉଁ ଭଣ୍ଡାର ମେକଅପ୍ ଅଛନ୍ତି ସିଏ ମଧ୍ୟ ଯାଞ୍ଚ କରିବେ। ଏବଂ ଏଥିସହିତ ଯେଉଁ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିର ବାହାରେ ମଧ୍ୟ ଅପେକ୍ଷା ରଖିଥିବେ, ଯେହେତୁ ସମସ୍ତଙ୍କର ଉତ୍ସାହ ରହିଛି ଯେ ରତ୍ନଭଣ୍ଡାର ଅନୁଧ୍ୟାନ କରିବେ, ସେମାନେ ଆସି କ'ଣ ପ୍ରକାଶ କରିବେ ବାହାରେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସେଥିପାଇଁ ମଧ୍ୟ ଭିଡ଼ ଜମିପାରେ ସିଂହଦ୍ୱାର ପାଖରେ। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ ଏବଂ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତାହା ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ କହିବା ଯେଉଁମାନେ ଫେରିବେ ଆଉ ଫେରିବା ପରେ ସେମାନେ କିଛି ବାହାରେ ପ୍ରଘଟ କରିବେନି, ତାକୁ ଗୋଟେ ଶପଥ ପାଠ କରାଯିବ, ଯେଉଁ ଲୋକନାଥଙ୍କ ପାଖରେ ଶପଥ ପାଠ କରିବେ ତାପରେ ମଧ୍ୟ ପୋଲିସର ନଜର ରହିବ। ଏଭଳି ଭାବରେ ରହିଛି। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ, ସନ୍ଧ୍ୟା ସମୟରେ ବସିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିବ ପୋଲିସ।
ତ ତାର ଅର୍ଥ ସୀମାଞ୍ଚଳ ଯେ ରତ୍ନଭଣ୍ଡାର ଭିତରକୁ ଯାଇ ଆସିବା ପରେ ତାର ସ୍ଥିତି କେମିତି ଅଛି, ଗଣମାଧ୍ୟମକୁ ମଧ୍ୟ କେହି ଭିତରକୁ ଯାଇଥିବା କୌଣସି ବ୍ୟକ୍ତି କିଛି ସୂଚନା ଦେଇପାରିବେ ନାହିଁ ବା ଗଣମାଧ୍ୟମକୁ ସାମ୍ନା କରିବେନି, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ଏକ ଦୁଇ ନମ୍ବର କଥା ହେଉଛି ସୀମାଞ୍ଚଳ ଯେ ଗତକାଲି ଯେଉଁ ଖବର ଆସିଥିଲା ପତିତପାବନ ବାନା ଖସିଯାଇଛି ବା ଚିଲ ଗୋଡ଼ରେ ଗୁଡ଼େଇ ହେଇ ଚାଲିଯାଇଛି ଏବଂ ଯେହେତୁ ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ନିଆଯାଉଛି, ଇଏ ଗୋଟେ ତାର ପୂର୍ବରୁ ଅଘଟଣର ସୂଚନା ବୋଲି, ଏ ସମ୍ପର୍କରେ ପୁରୀରେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ କ'ଣ ପ୍ରତିକ୍ରିୟା ଯେ ବହୁତ ବର୍ଷ ପରେ ବା ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି, ଯଦିଓ କେବଳ କାନ୍ଥ ଏବଂ ଛାତର ଯାଞ୍ଚ କରାଯିବ, କି ଅନ୍ୟ କୌଣସି ଜିନିଷକୁ ଛୁଇଁବେ ନାହିଁ, ତଥାପି ଇଏ ଗୋଟେ ଆବେଗ ସହିତ ଯେହେତୁ ଜଡ଼ିତ ହୋଇ ରହିଛି, ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିଥିଲେ ଯେଉଁ ବିଗତ ଦିନରେ ପତିତପାବନ ବାନା ଉଡ଼ି ଯାଇଥିଲା ଏବଂ ଚିଲ ମଧ୍ୟ ତାକୁ ଛିଣ୍ଡେଇ ଦେଇଥିଲା, ଏହାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଆମେ ସେବାୟତଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ସେ ସମୟରେ। ସେ କହିବା କଥା ଯେହେତୁ 2 ଦିନ ପରେ ରତ୍ନଭଣ୍ଡାର ଖୋଲିବ ଏବଂ ତା ପୂର୍ବରୁ ଏଇଭଳି ଭାବରେ ଅଭାବନୀୟ ଘଟଣା ଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ଅଶୁଭ ସଂକେତ ଦେଉଛି ବୋଲି ସେବାୟତମାନେ କହିଥିଲେ। ଏବଂ ତାହାକୁ ନେଇ ମଧ୍ୟ ଆମେ ଯେଉଁ ଗବେଷକମାନଙ୍କ ପାଖରେ ପହଞ୍ଚିଥିଲେ, ସେମାନେ ମଧ୍ୟ କହିବା କଥା ଯେହେତୁ ଦେଖନ୍ତୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, କିଛି ନା କିଛି ଅଘଟଣ ଘଟିବ ବୋଲି ସାଧାରଣରେ ପ୍ରକାଶ ପାଉଛି।
ଓକେ
ଏବଂ ଦେଖାଯାଉ କିଭଳି ଭାବରେ ରହୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବେ ତାକୁ ଟ୍ରାକେଲ କରୁଛି ଏବଂ ତାକୁ କିଭଳି ଭାବରେ ନେଇକି ଠିକ ସୁରୁଖୁରୁରେ କାମ କରୁଛି।
ଓକେ ସୀମାଞ୍ଚଳ, ଆଉ ଗୋଟେ ସଂକ୍ଷେପରେ ଉତ୍ତର ଚାହିଁବି। ସୀମାଞ୍ଚଳ, ସଂକ୍ଷେପରେ ଉତ୍ତର ଚାହିଁବି ଯେ ଯେଉଁ କଥା କୁହାଯାଉଥିଲା ଯେ ରତ୍ନଭଣ୍ଡାର ଭିତରେ ଅନେକ ବିଷଧର ସର୍ପ ଥାଇପାରନ୍ତି, କାରଣ ପୂର୍ବରୁ ମଧ୍ୟ ସାପର ଫୁତ୍କାର ଶୁଣିବା ପାଇଁ ମିଳିଛି, ତେଣୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କର କଥା କୁହାଯାଉଥିଲା, ବାହାରେ ଆମ୍ବୁଲାନ୍ସ ରେଡି ହେଇ ରହିବା କଥା କୁହାଯାଉଥିଲା, ଏସବୁ ସମ୍ପର୍କରେ ମଧ୍ୟ ଆଜି ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଯେଉଁ ବୈଠକ ବସୁଛି, ଏସବୁ ବିଷୟରେ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯିବ କି?
ଏବଂ ହଁ ଦେଖନ୍ତୁ, ଯାହା କହିପାରିବା ଦେଖନ୍ତୁ ଯେ ପୂର୍ବରୁ ଆମେ ଦେଖିଛେ ଯେଉଁ ବାହାର ଭଣ୍ଡାର ରହିଛି ମହାପ୍ରଭୁଙ୍କ, ସେ ପ୍ରାୟତଃ ବର୍ଷକୁ 5 ଥର ଖୋଲା ହେଇଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯେଉଁ ଆସିଥାଏ ସୁନା ଗହଣା, ସେଥିପାଇଁ ବାହାର ଭଣ୍ଡାର ଘର ଖୋଲା ଦେଇଥାଏ ଏବଂ ସେବାୟତ ଯାଇ ସେଇଠାରୁ ସୁନା ଗହଣା ଆଣିଥାନ୍ତି। ସେ ସମୟରେ କୌଣସି ଦେଖା ନଥାଏ, ସାପଙ୍କୁ ଦେଖାଥାଏ। ଯେହେତୁ ଭିତର ଭଣ୍ଡାରଟା ଖୋଲାଯାଉଛି ଏବଂ ଥାଇପାରେ ବୋଲି ସନ୍ଦେହ କରାଯାଇପାରେ। ଏବଂ ଏଥିପାଇଁ ମଧ୍ୟ ବିଗତ ଦିନ ଆମର ଏସ୍ପିଙ୍କର ଯାହା ପ୍ରତିକ୍ରିୟା ନେଇଥିଲେ, ସେ କହିବା କଥା ଯେହେତୁ ପ୍ରତ୍ୟେକ ବର୍ଷ ପ୍ରାୟ 5 ଥର ଖୋଲାଯାଉଛି, ଏଥିରେ ଦେଖାଯାଆନ୍ତି ନାହିଁ ସର୍ପ, କିନ୍ତୁ ଯେହେତୁ ଭିତର ଭଣ୍ଡାର ଖୋଲାଯିବ ଥାଇପାରନ୍ତି ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କର ସହଯୋଗ ନେଇପାରନ୍ତି ଏବଂ ଆଜି ମଧ୍ୟ ଏଇଟା ନିଷ୍ପତ୍ତି ହୋଇପାରେ ବୋଲି ଯାହା ଜଣାପଡ଼ୁଛି।
ଓକେ ଓକେ ଓକେ।